ହାଏ ଫ୍ରେଣ୍ଡସ୍, ମୁଁ ସୁମନ ପୁଣି ଆସିଗଲି ମୋର ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ। ଆଜି ବହୁତ ବର୍ଷା ହେଉଛି ସକାଳୁ, କମିବାର ନାଁ ବି ନେଉନି। ତ ଏବେ ବି ବର୍ଷା ହେଉଛି। ମୋ ହଜବେଣ୍ଡ ଅଫିସ୍ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ କାଲି ବହୁତ ଆମିଷ ଖିଆ ହେଇଯାଇଛି। ତ ଆଜି ଗୋଟେ ସିମ୍ପଲ୍ ରେସିପି ମୁଁ ବନେଇବି ଆପଣମାନଙ୍କ ପାଇଁ। ତ ଆସନ୍ତୁ ଦେଖିବା, ମୁଁ ଆଜି ଆଳୁ ଚୋଖା ରେସିପିଟି ବନେଇବି, କେଉଁ ୱେରେ ବନଉଛି ଆପଣ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବାହାରେ ବର୍ଷା ହୋଇକି କେମିତି ପାଗ କରିଛି। ଦେଖନ୍ତୁ, ମଝି ମଝି ଏପର୍ଯ୍ୟନ୍ତ ବି ବର୍ଷା ହେଉଛି। ବାହାରେ ବହୁତ ପାଗ ଖରାପ କରିଛି, କୁଆଡ଼େ ବାହାରି ବି ହେଉନି।
ଆସନ୍ତୁ ସାଙ୍ଗମାନେ ଦେଖିବା ଆଳୁ ଚୋଖା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଦେଖନ୍ତୁ, ମୁଁ ଦୁଇଟା ସିଝା ଆଳୁକୁ ଚକଟି ଦେଇଛି। ମୁଁ କିଛି ପିଆଜ ନେଇଛି, କିଛି ଟମାଟୋ କଟା ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି, କିଛି ଲଙ୍କା ନେଇଛି, କିଛି ଲୁଣ ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, ଆଉ ଗରମ ମସଲା ପାଉଡ଼ର ଟିକେ ନେଇଛି, ଆଉ କିଛି କଟା ହୋଇଥିବା ରସୁଣ ନେଇଛି। ରସୁଣ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ନେବେ, ନହେଲେ ଆରାମସେ ସ୍କିପ୍ କରିପାରିବେ।
ଦେଖନ୍ତୁ, ମୁଁ ଏବେ କଡ଼େଇଟି ବସେଇଦେଲି ଗ୍ୟାସରେ। ଗ୍ୟାସକୁ ଅନ୍ କରିଦେବା। ଦେଖନ୍ତୁ, ମୁଁ ଗ୍ୟାସକୁ ଅନ୍ କରିଦେଲି। ଏବେ କଡ଼େଇରେ କିଛି ତେଲ ନେବା। କଡ଼େଇଟି ଗରମ ହୋଇ ଆସିଲାଣି। ଦେଖନ୍ତୁ, ମୁଁ ତେଲ ନେଉଛି। ତେଲ ଗରମ ହୋଇସାରିବା ପରେ ସେଥିରେ କିଛି ପଞ୍ଚଫୁଟଣ ନେବା। ସରି, ମୁଁ ପଞ୍ଚଫୁଟଣକୁ ସ୍କିପ୍ କରିଦେଇଥିଲି। ସେ ପଞ୍ଚଫୁଟଣଟା ମଷ୍ଟ ଦରକାର, ଆଉ ଆପଣ ନିଅନ୍ତୁ, ଭଲ ଲାଗିବ ଆଳୁ ଚୋଖା। ମୁଁ ପଞ୍ଚଫୁଟଣ ନେଲି। ତାପରେ କିଛି ଭୃସଙ୍ଗ ପତ୍ର ନେବି। ଦେଖନ୍ତୁ, ତାପରେ କିଛି କଟା ହୋଇଥିବା ପିଆଜ ନେବି। ଦେଖନ୍ତୁ, ପିଆଜକୁ ଭଲ ଭାବରେ ଭାଜିବେ, ଯେମିତି ପିଆଜରୁ ସବୁ କଞ୍ଚା ସ୍ମେଲ୍ ପଳେଇବ। ଏବେ ପିଆଜରେ କିଛି ଲୁଣ ଦେବା। ଦେଖନ୍ତୁ, ମୁଁ ଲୁଣ ଦେଉଛି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରିବେ। ତାପରେ କିଛି ହଳଦୀ ଦେବେ। ଦେଖନ୍ତୁ, ମୁଁ ହଳଦୀ ଦେଉଛି। ହଳଦୀ ଦେଇସାରିବା ପରେ ସେଥିରେ କିଛି ଶୁଖା ଲଙ୍କା ପକାଇବା। ଏଇଟା ଆପଣ ସ୍ୱାଦ ଅନୁସାରେ ପକାଇବେ। ତାପରେ କିଛି କଟା ଟମାଟୋ ପକାଇବା। ଦେଖନ୍ତୁ, ମୁଁ ପକାଇଲି। କଟା ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଆମର ଟମାଟୋଟି ସଫ୍ଟ ହେଇ ଆସିଲାଣି। ତ ସେଥିରେ କିଛି ରସୁଣ ମୁଁ ଯାହା କାଟିକି ରଖିଥିଲି ସେଥିରେ ପକାଇବେ। ଭଲ ଫ୍ଲେଭର୍ ଆସେ। ମୋତେ ରସୁଣ ଫ୍ଲେଭରଟା ଭଲ ଲାଗେ, ସେଥିପାଇଁ ମୁଁ ପକାଉଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ।
Not necessary. ଏହା ଭଲକି ଭାଜି ହୋଇଗଲାଣି, ତ ସେଥିରେ ଆମେ ଚକଡ଼ିକି ରଖିଥିବା ସିଝା ଆଳୁ ପକାଇବା। ଦେଖନ୍ତୁ, ମୁଁ ପକାଇଦେଲି। ଆଳୁ ପକାଇ ସାରିବା ପରେ ଏହାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ ଭିଉଅର୍ସ, ଆମର ଆଳୁ ଚୋଖା ପ୍ରସ୍ତୁତ ହୋଇଗଲା। ମୁଁ ପ୍ଲେଟିଂ କରିଦେଲି। ଆସନ୍ତୁ ଆମେ ସମସ୍ତେ ମିଶିକି ଖାଇବା ସ୍ୱାଦିଷ୍ଟ ଆଳୁ ଚୋଖା।
ଦେଖନ୍ତୁ ସାଙ୍ଗମାନେ, ବାହାରେ କେମିତି ବର୍ଷା କାଚୁଛି। ମୌସମଟା ବହୁତ ପ୍ୟାରା ପ୍ୟାରା ହେଇଛି। ଦେଖନ୍ତୁ, ମୋ ଗଛ ଗୁଡ଼ିକ ବି ପାଣି ପାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୋ ହଜବେଣ୍ଡ ଆସିକି ପହଞ୍ଚିଗଲେ।
ଆମେ ବସିଗଲୁ ଖାଇବାକୁ। ଭାତ, ଡାଲି, ଆଳୁ ଚୋଖା ଆଉ ମିକ୍ସଚର୍।
ଯଦି ସାଙ୍ଗମାନେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ସମସ୍ତେ ନିଜ ନିଜ ଘରେ ଭଲରେ ରୁହନ୍ତୁ ଆଉ ବର୍ଷା ପାଗ ଏନ୍ଜୟ କରନ୍ତୁ। ରହିଲି ମୁଁ, ଜୟ ଜଗନ୍ନାଥ।